ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଏବେ ସକାଳ 9:45 ହେଇଗଲାଣି। ଘରେ କିଏ କ'ଣ କରୁଛନ୍ତି? ମା ଆମର ଭାଇ ମାଛ ଆଣି ଦେଇ ଦେଇଛନ୍ତି। ଆଜି ଭାତ, ଡାଲି, ମାଛ ବେସର ହେବ। ମୋ ମା ବଢ଼ିଆ ମାଛ ତରକାରୀ କରନ୍ତି, ମାଛ ବେସର ବଢ଼ିଆ ବି କରନ୍ତି। କିନ୍ତୁ ଆଜି ରବିବାର, ମୁଁ ଆଇଁଷ ଖାଇବିନି। କେବଳ ବାବା, ଭାଇ, ଭାଉଜ ତିନି ଜଣଙ୍କ ପାଇଁ ଆସିଛି। ମା ମୁଁ ସାଧା ଖାଇବୁ। ଆଇଁଷ ଆଣିଲେ ମା ଚୁଲିରେ କରନ୍ତି। ଆଜି ଦେଖିବା ମୋ ମା ଚୁଲିରେ କେମିତି କରୁଛନ୍ତି। ମାଛ ସବୁ ସୋରିଷ ତେଲ, ଲୁଣ, ହଳଦୀ ଦେଇକି ମ୍ୟାରିନେଟ୍ କରିକି ମୋ ମା ରଖିଦେଲେ। ଏବେ ଚୁଲି ଲଗେଇଲେ। ଚୁଲିରେ ଏଇଥିପାଇଁ ମୋ ମା କରନ୍ତି, କାରଣ ଆକୁ ଧୁଆ ଧୁଇ କରିବାକୁ ସୁବିଧା ହୁଏ ଯେତେ ରୋଷେଇ ସରିଯିବ। ମାଛ ଛାଣିଲା ବେଳେ ସେ ତେଲ ଗୁଡ଼ା ଚାରିଆଡ଼େ ଛିଟକେ, କିଚେନରେ ଧୋଇବାକୁ ଟିକେ ଅସୁବିଧା ହେବ। କିନ୍ତୁ ବାହାରେ ଚାରିଆଡ଼େ ଲିପି ଲାପି ଦେଲା ଗୋବର ପକେଇକି। ସେଥିପାଇଁ ମୋ ମା ପ୍ରାୟ ମାଛ ଯଦି କରନ୍ତି, ବାହାରେ ହିଁ କରନ୍ତି। ଭାଇଙ୍କର ଡିମାଣ୍ଡ ଯେ ମାଛ ବେସରଟା ହେବ ଟିକେ ଝୋଳ ରହିବ, ଆଉ ବାବାଙ୍କର ଡିମାଣ୍ଡ ପୁରା ଶୁଖା ଶୁଖା ହେବ, କାରଣ ସେ ଭାତ ଡାଲି ସାଙ୍ଗରେ ମାଛ ବେସର ଖାଇବେ। ମୋର ତ କିନ୍ତୁ ଦୁଇଟାଙ୍କ ପସନ୍ଦ। କିନ୍ତୁ ବାକି କ'ଣ କରିବା, ଆଜି ତ ରବିବାର, ମୁଁ ଆଇଁଷ ଖାଇବିନି। ସେଥିପାଇଁ ବାକି ଆଜି ମୁଁ ଖାଲି ଦେଖିବି ଆଉ ଆପଣମାନଙ୍କୁ ଖାଲି ଦେଖେଇବି। ମୁଁ ମାଛ ରୋଷେଇ କରିପାରେ, ବାକି ମା ପରି ଭଲ ଟେଷ୍ଟ କରିପାରେନି, ଏତେ ଟେଷ୍ଟି ହୁଏନି ମୋର। ମାଛ ଛଣା ତେଲରେ ଆଉ ଟିକେ ତେଲ ମିଶାଇ ମା ଅଦା, ପିଆଜ, ରସୁଣ, ବିଲାତିକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତାକୁ ଏବେ କଷିଦେବେ ହଳଦୀ ଆଉ ଲୁଣ ଦେଇକି। ମସଲା ଟିକେ ଭଲକି କଷି ହେଇଗଲାଣି।
ଧୀରେ ଧୀରେ।
ମା ଶିଳରେ ବାଟିକି ରଖିଥିଲେ ସୋରିଷ, ଜିରା, ଲଙ୍କା ବାଟିକି ରଖିଥିଲେ, ସେଇଟାକୁ ଏବେ ଦେଇଦେଲେ। ତାକୁ ଟିକେ ଅଳ୍ପ ସମୟ କଷିବେ।
ଏଟା ଫାଳି ମୁଣ୍ଡଟା କି? ହଁ।
ମୋ ମାଆଙ୍କର ମାଛ ବେସର ଏବେ ରେଡ଼ି ହେଇଗଲା।
ଅନେଇଲୁ, I ଅନଉନୁ।
ଖୋଇଦେବି, ଖୋଇଦେବି। ହଁ। ରୋଷେଇ ସରିବା ଭିତରେ ଚିକୁ ଶୋଇକି ଆମର ଉଠିଗଲେ। ଏବେ ଭୂମି ଦିଦି ସାଙ୍ଗରେ ଖେଳ ଆରମ୍ଭ କରିଦେଲାଣି।
ଆଉ କଲୁ।
ଚିକୁ ଚାଲିଲା ତାର କାଉ ଦେଖିବା ଲାଗି। କାଉ ଆଙ୍କ ଘରୁ ଆସିବନି, ଆଙ୍କ ଘରେ ରହିଲା ଯେ କାଉ ଦେଖିବ। ଇଏ ହେଲା ଆମ ନୂଆ ବୋଉ। ସମସ୍ତେ ଭାଉଜ, କିନ୍ତୁ ଇଏ ହେଲେ ଆମ ନୂଆ ବୋଉ। ସମସ୍ତେ ପୁରୁଣା ହେଇକି ରହିଯିବେ, ଇଏ ଆମର ନୂଆ ହେଇକି ହିଁ ରହିବେ। ଏ ଚିକୁର ଆମର ନୂଆ ମାଇଁ। ଏ ସମସ୍ତେ ସବୁ ମାଇଁ ପୁରୁଣା ହେଇଯିବେ, ଇଏ କିନ୍ତୁ ଆମର ନୂଆ ହେଇକି ରହିବେ।
ପାପୁନକୁ ଦିଟା।
ପିଲାମାନଙ୍କ ପିଛା ଦୌଡ଼ି ଦୌଡ଼ି ଥକିଗଲା ପରେ ଭୂମି ଆମର ଆଣିକି ଯୋଗେଇ ଦେଲେ ଗୁପଚୁପ୍। Thank you Bhumi.
ଠିକ କହିଛ। ସେ ରୀତାକୁ ଦେଖିଲେ।
ଆମେ ଜନ୍ଦେଇ।
ଆଜି ପିକୁଚିକୁ ମୋତେ ବହୁତ ଦୌଡ଼େଇଛନ୍ତି। ଏବେ ଅଜା ଆଈ ତାଙ୍କ ଦୁଇ ଜଣଙ୍କୁ ସମ୍ଭାଳିବେ। ମୁଁ ଚାଲିଲି ଟିଭି ଦେଖିବି। ରହୁଛି, ଜୟ ଜଗନ୍ନାଥ।